ବନ୍ଧୁଗଣ, ଯଦି ଆପଣ ରୋହିତ ଶର୍ମା ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଜଣେ ପ୍ରଶଂସକ ଅଟନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଚେନ୍ନାଇ ଏପରି ଭୟାନକ ଖେଳାଳିଙ୍କ ସହିତ ଭରପୁର ପ୍ଲେଇଂ 11 ଘୋଷଣା କରିଛି ଯେ ଏହାର 10 ଓଭରରେ ମଧ୍ୟ ମୁମ୍ବାଇକୁ ପରାସ୍ତ କରିବାର ଶକ୍ତି ଅଛି। ତେବେ ବିରୋଧୀ ଦଳର ପ୍ଲାଟୁନ୍ ପାଇଁ ଧୋନି କିପରି ଆଲାରାମ ଘଣ୍ଟି ବଜାଇଲେ? ସର୍ବଶେଷରେ ଧୋନି ନିଜ ୱାଙ୍ଖେଡ଼ରେ ମୁମ୍ବାଇକୁ ପରାସ୍ତ କରିବା ପାଇଁ ରାତାରାତି ପ୍ଲେଇଂ 11 କିପରି ଦିଗ ବଦଳାଇ ଦେଲେ? ଧୋନି ତାଙ୍କ ଦଳର ଏହି ଦୁଇ ବିଦେଶୀ ଖେଳାଳିଙ୍କୁ ଏକ ସୁଯୋଗ ଦେଇଥିଲେ ଏବଂ ସେ କାହାକୁ ବାଟ ଦେଖାଇଥିଲେ? ଆମେ ଆପଣଙ୍କୁ ଧୋନିଙ୍କ ସମ୍ପୂର୍ଣ୍ଣ ମାଷ୍ଟର ପ୍ଲାନ୍, ତାଙ୍କର ସମ୍ପୂର୍ଣ୍ଣ ପ୍ଲେଇଂ 11 ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଏବଂ ଧୋନିଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଧିନାୟକ କିଏ? ଆପଣ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024ରେ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିବା ମୁହୂର୍ତ୍ତ ଶେଷରେ ଆଇପିଏଲ୍ର 27ତମ ମ୍ୟାଚ୍ ଶେଷ ହେବା ପରେ ଆସିଛି, ଯେଉଁଟାକି ଖୁବ୍ ଶୀଘ୍ର ଆଇପିଏଲ୍ 2024ର ସବୁଠାରୁ ବଡ଼ ମ୍ୟାଚ୍ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ହେବାକୁ ଯାଉଛି। ଅଧିକାଂଶ ସଫଳ ଦଳ ଖୁବ୍ ଶୀଘ୍ର ଯିବାକୁ ଯାଉଛନ୍ତି। ହଁ, ତାରିଖକୁ ଧ୍ୟାନ ଦିଅନ୍ତୁ, କାରଣ ଯେତେବେଳେ ଧୋନି ଏବଂ ରୋହିତ ପରସ୍ପର ମୁହାଁମୁହିଁ ହେବେ, ସେଠାରେ ଏକ ମହାଭାରତ ରହିବ, ଯାହାକୁ କେହି ବି ଭୁଲି ପାରିବେ ନାହିଁ। ଏଥର ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ 14 ଏପ୍ରିଲ ସୁପର ରବିବାର ଦିନ 7:30 ପିଏମ୍ରେ ଖେଳାଯିବ, ଯେଉଁଥିରେ ଟସ୍ କାର୍ଯ୍ୟକ୍ରମ 7ଟା ପିଏମ୍ରେ ଆରମ୍ଭ ହେବ, ଯେଉଁଠାରେ ଉଭୟ ଦଳ ବର୍ତ୍ତମାନ ଏକ ଚମତ୍କାର ଲୟରେ ରହିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କରିବା ପରେ ମୁମ୍ବାଇ ଆରସିବି ଉପରେ ଏକ ବିଜୟ ପଞ୍ଜୀକରଣ କରିଥିବା ବେଳେ ଅନ୍ୟପକ୍ଷରେ ସିଏସ୍କେ ସେମାନଙ୍କ ଦୁଇଟି ମ୍ୟାଚ୍ ହାରିଯିବା କାରଣରୁ ରବୀନ୍ଦ୍ର ଜାଡେଜା 18 ରନ୍ ପାଇଁ ତିନୋଟି ୱିକେଟ୍ ନେଇଥିଲେ ଏବଂ ଏହାପରେ ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଚମତ୍କାର ବ୍ୟାଟିଂ ପରେ ଶେଷ ମ୍ୟାଚ୍ରେ କୋଲକାତାକୁ ଚେନ୍ନାଇ ସୁପର କିଙ୍ଗ ପରାସ୍ତ କରିଥିଲା, ଯେଉଁଥିପାଇଁ ଉଭୟ ପଏଣ୍ଟ ଟେବୁଲରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଚେନ୍ନାଇ 6 ପଏଣ୍ଟ ସହିତ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ 4 ପଏଣ୍ଟ ସହିତ ସପ୍ତମ ସ୍ଥାନରେ ରହିଛି। କିନ୍ତୁ ମୁମ୍ବାଇ ବିପକ୍ଷରେ ଜିତିବା ସହଜ ନୁହେଁ। ଧୋନି ମଧ୍ୟ କଠିନ ପରିସ୍ଥିତିରେ ମୁମ୍ବାଇକୁ ପରାସ୍ତ କରିବାରେ ସଫଳ ହୋଇନଥିଲେ। କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ଙ୍କ ପାଇଁ ତାହା ଆହୁରି ଗରମ କୋଇଲା ଉପରେ ଚାଲିବା ଠାରୁ କମ୍ ନୁହେଁ। ୱାଙ୍ଖେଡ଼େ ଗ୍ରାଉଣ୍ଡରେ ଚାଲିବାର ରେକର୍ଡ ମଧ୍ୟ ଖରାପ। ଏଠାରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 11ଟି ମ୍ୟାଚ୍ ମଧ୍ୟରୁ ଚେନ୍ନାଇ କେବଳ ୱାଙ୍ଖେଡ଼ରେ ଚାରୋଟି ମ୍ୟାଚ୍ ଜିତିଛି। ଅର୍ଥାତ୍ ଧୋନି ଟେନସନରେ ରହିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ତାଙ୍କ ମନର ଘୋଡ଼ା ବ୍ୟବହାର କରି ସେ ନିଜ ଘରେ ମୁମ୍ବାଇକୁ ପରାସ୍ତ କରିବାକୁ ଏକ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିଛନ୍ତି। ସେପରି ଏକ ପ୍ଲେଇଂ 11 ସୃଷ୍ଟି କରିଥିଲେ, ଯାହା ସାମ୍ନାରେ ମୁମ୍ବାଇ ମଧ୍ୟ ନତମସ୍ତକ ହୋଇଯିବ। ଏଥିପାଇଁ ତାଙ୍କୁ ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ କରିବାକୁ ପଡ଼ିଲା। ତେବେ ଶେଷରେ ବନ୍ଧୁମାନେ, ଆସନ୍ତୁ ଦେଖିବା ପ୍ଲେଇଂ 11 କିପରି ଧୋନି ଘୋଷଣା କରିଛନ୍ତି। ଦୋସ୍ତ, ନ୍ୟୁଜିଲାଣ୍ଡର ଅନ୍ୟତମ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଡେଭନ କନୱେଙ୍କୁ ଓପନିଂ କ୍ରମରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହାର ପ୍ରବେଶ ମୁମ୍ବାଇ ଇଣ୍ଡିଆନ୍ସର ଝାଳ ବହିବା ପାଇଁ ଯଥେଷ୍ଟ। ଆଘାତ ସହିତ ମୁକାବିଲା କରିବା ପରେ ସେହି ଖେଳାଳି ଧୋନିଙ୍କ ବିଶ୍ୱାସ ଉପରେ ଏବଂ ମୁମ୍ବାଇର ୱାଙ୍ଖେଡ଼େ ପଡ଼ିଆରେ ଚମତ୍କାର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଚେନ୍ନାଇର ପ୍ରଶଂସକଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ହେଉଛି, ଋତୁରାଜ ଗାଇକୱାଡ଼ଙ୍କ ସହିତ ଆମେ ଇନିଂସ ଖୋଲିବାକୁ ଦେଖିବାକୁ ଯାଉଛୁ। ଯଦିଓ ଏଥିପାଇଁ ସେ ରବୀନ୍ଦ୍ରକୁ ପ୍ଲେଇଂ 11ରୁ ବାଟ ଦେଖାଇଥିଲେ, କିନ୍ତୁ ଧୋନି ଏହି ଚିନ୍ତାଧାରାକୁ ଅତି ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ସନ୍ଦେହ କରିବାକୁ କୌଣସି ଅର୍ଥ ନାହିଁ। 3 ନମ୍ବର ସ୍ଥାନରେ ଧୋନି ଆଜିଙ୍କ୍ୟ ରାହାଣେଙ୍କୁ ବିଶ୍ୱାସ କରିଛନ୍ତି। ରାହାଣେ ମଧ୍ୟ ମୁମ୍ବାଇର ଜଣେ ଲୋକାଲ ବୟ। ଏହାର ଅର୍ଥ ହେଉଛି ଧୋନି ବର୍ତ୍ତମାନ ଲୁହା ସହିତ ଲୁହା କାଟିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ରାହାଣେ ତାଙ୍କ ଘରୋଇ ଦଳ ମୁମ୍ବାଇ ବିପକ୍ଷରେ ଜବରଦସ୍ତ ପ୍ରଦର୍ଶନ କରିପାରିବେ। ଏହାପରେ ମହେନ୍ଦ୍ର ସିଂ ଧୋନି 4 ନମ୍ବର ସ୍ଥାନରେ ଡାରିଲ ମିଚେଲଙ୍କ ଏକ ବଡ଼ ଅସ୍ତ୍ର ବୋଲି ପ୍ରମାଣ କରିବାକୁ ଯାଉଛନ୍ତି। ସେ ୱାଙ୍ଖେଡ଼େ ପଡ଼ିଆରେ ଶବ୍ଦ କରିପାରନ୍ତି। 5 ନମ୍ବରରେ ମିନି ୟୁବରାଜ ସିଂ ନାମରେ ଜଣାଶୁଣା ଶିବମ ଦୁବେ। ୱାଙ୍ଖେଡ଼ର କ୍ଷୁଦ୍ର ସୀମାରେ ମୁମ୍ବାଇ ବୋଲର ଏବଂ ଶିବମ ଦୁବେଙ୍କ ଯୁଗ ହେବାକୁ ଯାଉଛି। ଯଦି ସେ ଏକ ଶତାବ୍ଦୀ ସ୍କୋର କରନ୍ତି, ତେବେ ଏଠି କୌଣସି ଆଶ୍ଚର୍ଯ୍ୟ ହେବ ନାହିଁ। ଦୋସ୍ତ, ମହେନ୍ଦ୍ର ସିଂ ଧୋନି ନିଜେ 6 ନମ୍ବରରେ ବ୍ୟାଟିଂ କରିବାକୁ ଦୋସ୍ତ, ମହେନ୍ଦ୍ର ସିଂ ଧୋନି ନିଜେ 6 ନମ୍ବର ସ୍ଥାନରେ ବ୍ୟାଟିଂ ଅର୍ଡରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ତାଙ୍କ ବ୍ୟାଟିଂ ଦେଖି ତାଙ୍କ ପ୍ରଶଂସକମାନେ ବହୁତ ଉତ୍ସାହିତ ହେବେ। ଯଦି ଭଗବାନ ୱାଙ୍ଖେଡ଼େ ଭୂମିରେ ଧୋନି ଏବଂ ଧୋନିଙ୍କ ସ୍ଲୋଗାନ ଦିଆଯାଏ, ତେବେ ଆଦୌ ଆଶ୍ଚର୍ଯ୍ୟ ହେବାର ଆବଶ୍ୟକତା ନାହିଁ। ଏହାପରେ ଅଲରାଉଣ୍ଡର ବିଭାଗ ଆସେ, ଯାହାର ଦାୟିତ୍ୱ ରବୀନ୍ଦ୍ର ଜାଡେଜା ଏବଂ ଶାର୍ଦ୍ଦୁଲ ଠାକୁରଙ୍କ କାନ୍ଧରେ ରହିବ। ଶାର୍ଦ୍ଦୁଲ ଠାକୁର ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଏହାର ଅର୍ଥ ସେ ମୁମ୍ବାଇର ଅବସ୍ଥାକୁ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଧୋନି ତାଙ୍କ ଉପରେ ଏକ ବିଶ୍ୱାସ ପ୍ରକାଶ କରିଛନ୍ତି। ବୋଲିଂ ବିଭାଗର କମାଣ୍ଡ ଲାସିତ ମାଲିଙ୍ଗାଙ୍କ ଏକ ମିନି ସଂସ୍କରଣ ମାଷ୍ଟର ପଥିରାନାଙ୍କ କାନ୍ଧରେ ହସ୍ତାନ୍ତର କରାଯାଇଛି। ଏଥିପାଇଁ ତାଙ୍କୁ ମୁସ୍ତାଫିଜୁରକୁ ଦଳରୁ ହଟାଇବାକୁ ପଡ଼ୁଥିଲା ମଧ୍ୟ ଧୋନି ଏହି ରିସ୍କ ନେବା ବୋଲି ଆବଶ୍ୟକ ବୋଲି ବିବେଚନା କରିଥିଲେ। ତୁଷାର ଦେଶପାଣ୍ଡେ ଏବଂ ମହେଶ ତୀକ୍ଷଣାଙ୍କ ଯୋଡ଼ି ସେମାନଙ୍କ ସହିତ ଖେଳୁଥିବାର ଦେଖିବାକୁ ମିଳିବ। ଏହାର ଅର୍ଥ ଦୋସ୍ତ, ଧୋନି ପ୍ରଦର୍ଶନ ପ୍ରସ୍ତୁତ କରିବାରେ ଅନେକ ବଡ଼ ବିପଦ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଚେନ୍ନାଇ ଦଳ ଅଧିକ ସନ୍ତୁଳିତ ଏବଂ ଅଧିକ ବିପଜ୍ଜନକ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଭାବୁଥିବେ, ଧୋନି ଏବଂ ରୋହିତଙ୍କ ମଧ୍ୟରେ ଭଲ ଅଧିନାୟକ କିଏ ଏବଂ ଏହି ମ୍ୟାଚ୍କୁ କିଏ ଜିତିବାକୁ ଯାଉଛନ୍ତି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।